ସୁଷମା ସ୍ୱରାଜ ଆଉ ନାହାନ୍ତି। ବେଷ୍ଟ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ସବୁଠୁ ଭଲ ବୈଦେଶିକ ମିନିଷ୍ଟର ହିସାବରେ ସିଏ ଫେମସ୍। ଏମ୍ସରେ ହାର୍ଟ ଆଟାକ୍ରେ ତାଙ୍କର ମୃତ୍ୟୁ ଘଟିଛି। ପୁରା ଦେଶ ତାଙ୍କ ପାଇଁ ଆମେ ଗର୍ବିତ ଅନୁଭବ କରୁଛୁ। ଆଜି କିଛି ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ତାଙ୍କ ଜୀବନୀ ବିଷୟରେ। ସୁଷମାଜୀ 14 ଫେବୃଆରୀ 1952 ମସିହାରେ, 1952 14 February, Ambala Cantt, ହରିୟାଣାରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାଁ ହରଦେବ ଶର୍ମା ଆଉ ମାଆଙ୍କ ନାଁ ଶ୍ରୀମତୀ ଲକ୍ଷ୍ମୀ ଦେବୀ। ସିଏ ସ୍ୱରାଜ ନଥିଲେ, ଫିଲହାଲ ସିଏ ଶର୍ମା ଥିଲେ, ସୁଷମା ଶର୍ମା। କିନ୍ତୁ ଆଫ୍ଟର ମ୍ୟାରେଜ୍ ସ୍ୱରାଜ ହେଇଗଲେ ସେ, ସୁଷମା ସ୍ୱରାଜ। ତାଙ୍କର ପାକିସ୍ତାନ ସାଙ୍ଗେ ଲିଙ୍କ ଅଛି। କେଉଁ ହିସାବରେ? ତାଙ୍କ ବାପାଙ୍କର, ମିନ୍ସ ତାଙ୍କ ପ୍ୟାରେଣ୍ଟସ୍ ଧର୍ମପୁରା ଏରିଆ ଲାହୋରରେ ଯେଉଁ ଅଛି, ସେମାନେ ସେଇଠି ରହୁଥିଲେ। ତ ଇଭିନ୍ ତାଙ୍କର ଲାଷ୍ଟ ଭିଜିଟ୍ ଯେତେବେଳେ ପାକିସ୍ତାନକୁ ଥିଲା, ସେ ଧର୍ମପୁରା ଯାଇଥିଲେ। ଏଜୁକେସନ୍, ସେ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ ଆଉ ପଲିଟିକାଲ ସାଇନ୍ସରେ ତାଙ୍କର ମେଜର ଥିଲା ବ୍ୟାଚଲର ଡିଗ୍ରୀରେ ଏବଂ he has studied law also. ସେ ଲ ପଞ୍ଜାବ ୟୁନିଭର୍ସିଟି ଚଣ୍ଡିଗଡ଼ରୁ କମ୍ପ୍ଲିଟ୍ କରିଛନ୍ତି। କଲେଜରେ ପଢ଼ିଲା ବେଳେ NCC କ୍ୟାଡେଟ୍ରେ ସେ ବେଷ୍ଟ NCC cadet award ପାଇଥିଲେ, ଆଉ that two କନସିକ୍ୟୁଟିଭଲି ବି 3 ଇୟର୍ସ ପାଇଁ। ଆଉ ସିଏ ଫେମସ୍ ଅଛନ୍ତି ତାଙ୍କ ସ୍ପିଚ୍ ପାଇଁ। Best Hindi speaker award 3 consecutive year ପାଇଁ ତାଙ୍କୁ ଲାଙ୍ଗୁଏଜ ଡିପାର୍ଟମେଣ୍ଟ ଅଫ୍ ହରିୟାଣା ଦେଇଥିଲା। ଆଣ୍ଡ ତାଙ୍କ interest classical music, poetry, fine arts, drama। ତ ତାଙ୍କୁ ଆମେ ଅଲରାଉଣ୍ଡର କହିପାରିବା ଜଣେ। 1970ରେ ସିଏ ଅଖିଳ ଭାରତୀୟ ବିଦ୍ୟା ପରିଷଦ, ABVP, ସେଇଠୁ ହିଁ ତାଙ୍କର ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିଥିଲେ। ବାଇ ଦ we, ତାଙ୍କ ବାବା ବି ଜଣେ RSSର ଆକ୍ଟିଭ ମେମ୍ବର ଥିଲେ। ତାଙ୍କ ପ୍ରଫେସନାଲ କ୍ୟାରିୟର ଷ୍ଟାର୍ଟ ହେଲା 1973ରେ। ସେ ପ୍ରଥମେ ତାଙ୍କର ଲ କମ୍ପ୍ଲିଟ୍ କଲା ପରେ ପ୍ରାକ୍ଟିସ୍ ଷ୍ଟାର୍ଟ କଲେ ସୁପ୍ରିମକୋର୍ଟରେ and she was a part of George Fernandes legal defense team. 1973 July 13ରେ ତାଙ୍କର ଏମର୍ଜେନ୍ସି ଇଣ୍ଡିଆରେ ଯେତେବେଳେ ଚାଲିଥିଲା, ସେତିକିବେଳେ ତାଙ୍କର ମ୍ୟାରେଜ୍ ହେଲା ସ୍ୱରାଜ ଖୁଶାଲ ସାଙ୍ଗରେ। ଆଣ୍ଡ ତାଙ୍କର ଆଚିଭମେଣ୍ଟ କହିବାକୁ ଗଲେ, is the youngest ever cabinet minister. ମାତ୍ର 25 ବର୍ଷରେ ସେ ଜନତା Party headed by Chief Minister Devilal join କରିଥିଲେ। In 1979, at the age of 27, Sushma Swaraj became the state president of Janata Party, Haryana state. He is the first female spokesperson of national political party in India. Swaraj first to his credit as BJP's first female chief minister, general secretary, leader of opposition, union cabinet minister, spokesperson and minister of external affairs. ବହୁତ କିଛି କ୍ରେଡିଟ୍ ତାଙ୍କର ନିଜ ଲାଇଫରେ ଅଛି। ତ ବହୁତ ବଡ଼ ଜିନିଷ ହେଲା ଯେ he has liberated Indian film industry. 1988 Swaraj ଥିଲେ Union Cabinet Minister for Information and Broadcasting. ତ ସେତେବେଳେ ସିଏ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି କି ଦ ସ୍ପେଶିଆଲ ରେକଗ୍ନିସନ୍ ଦେଇଥିଲେ, ଯାହାଫଳରେ କି ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଜନ୍ମ କହିବାକୁ ଗଲେ ସ୍ୱରାଜଜୀ କରାଇଥିଲେ। ଆଣ୍ଡ ସିଏ ମଧ୍ୟ first Chief Minister of Delhi, ଯଦିଓ ସର୍ଟ ପିରିୟଡ଼ ପାଇଁ ରହିଥିଲେ, ମାତ୍ର 1998ରେ 13 ଅକ୍ଟୋବରରୁ 3 ଡିସେମ୍ବର, ବଟ୍ ସିଏ first Chief Minister of Delhi ଥିଲେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ସେ ସୋନିଆ ଗାନ୍ଧୀଙ୍କ ଅଗେନଷ୍ଟରେ 1999ରେ କଣ୍ଟେଷ୍ଟ କରିଥିଲେ ରାଇବରେଲି, ଯେଉଁଟାକି ମାନେ କୁହାଯାଏ କି କଂଗ୍ରେସ କନଷ୍ଟିଚ୍ୟୁଏନ୍ସି। ସେଠି ସିଏ ମାତ୍ର 12 ଦିନ, 12 ଦିନ କ୍ୟାମ୍ପେନ୍ କରି nearly 3,58,000 vote gain କରିଥିଲେ ତାଙ୍କ ଫେଭରରେ। ହଁ, ଯଦିଓ ସିଏ ଲଷ୍ଟ କରିଥିଲେ ଏବଂ ସୋନିଆ ଗାନ୍ଧୀ ଜିତିଲେ, but everybody has remember for his good fight. And ସବୁଠୁ ବଡ଼ କଥା ହେଲା, ଆଜିକାଲି ଯେଉଁ ଏମ୍ସ ଆମେମାନେ ଦେଖୁଛୁ ଆମ ଭୁବନେଶ୍ୱରରେ ଅଛି, ଖାଲି ଭୁବନେଶ୍ୱର ନୁହଁ, ଛଅଟା ନୂଆ ଏମ୍ସର ସେଟଅପ୍ ହେଇଛି, ଯେଉଁଟାକି ସୁଷମା ସ୍ୱରାଜ ତାଙ୍କର ୟୁନିୟନ ହେଲ୍ଥ ମିନିଷ୍ଟର ଯେତେବେଳେ ଥିଲେ, ସିଏ ହିଁ ଏଇଟାକୁ ଆପ୍ରୁଭ୍ କରାଇଥିଲେ। ତ ବହୁତ ବଡ଼ କ୍ରେଡ଼ିଟ୍ ସମସ୍ତଙ୍କୁ ହେଲ୍ଥ କେୟାର ଫ୍ୟାସିଲିଟିଟା ମିଳିପାରୁଛି। And Outstanding Parliamentarian Award 2004ରେ ତାଙ୍କୁ ମିଳିଥିଲା। ଆଣ୍ଡ ସିଏ ସବୁ ଗୋଟିଏ ଯିଏ ମିନିଷ୍ଟର ଯିଏ ସେଭେନ୍ ଟାଇମ୍ସ, ସାତ ଥର ପାର୍ଲାମେଣ୍ଟକୁ ସିଲେକ୍ଟ ହେଇଛନ୍ତି and three times member of legislative ଆସେମ୍ବଲିକୁ select ହେଇଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ତେଲେଙ୍ଗାନାର ଫର୍ମେସନ୍, ହାଇଦ୍ରାବାଦ ଡିଭାଇଡ଼ ହେଇକରି ତେଲେଙ୍ଗାନା ଯେଉଁ ହେଇଥିଲା, ତା ଫର୍ମେସନ୍ରେ ସ୍ୱରାଜଜୀଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଭିନ୍ ସେ ଏଲ୍ କେ ଆଡ଼ଭାନୀ ମାନେ ଙ୍କ ସାଙ୍ଗରେ ମଧ୍ୟ ଆର୍ଗ୍ୟୁ କରିଯାଇଥିଲେ, ଯିଏ ତାଙ୍କର ମେଣ୍ଟର ଥିଲେ। ଆଣ୍ଡ ସିଏ ହେଉଛନ୍ତି ଆମ ଇଣ୍ଡିଆର second women lady external affairs minister, ମାନେ ଆମର ବୈଦେଶିକ ମନ୍ତ୍ରୀ ହିସାବରେ ସିଏ ହେଉଛନ୍ତି ସେକେଣ୍ଡ ଇନ୍ଦିରା ଗାନ୍ଧୀଙ୍କ ପରେ, ଯିଏକି ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ NDA government 2014ରେ ଇଲେକ୍ସନ୍ ୱିନ୍ କଲା ପରେ ସେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ହେଇଥିଲେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେତେବେଳେ ୟମନ କ୍ରାଇସିସ୍ ହେଇଥିଲା, ଇନ୍ ଅପରେସନ୍ ରାହତ, ସେ ଖାଲି ଇଣ୍ଡିଆକୁ ହେଲ୍ପ କରିନଥିଲେ, United Kingdom, Russia, United States, Pakistan ସବୁ କଣ୍ଟ୍ରି ମଧ୍ୟ ଇଣ୍ଡିଆର ହେଲ୍ପ ପାଇଥିଲେ କେବଳ ତାଙ୍କର ଯୋଗୁଁ। ଏବଂ ତାଙ୍କର ଝିଅ ବାଂସୁରୀ ସ୍ୱରାଜ, Oxford graduate and again barrister in law, ସିଏ ବି ତାଙ୍କ ମାଆଙ୍କର ଫୁଟଷ୍ଟେପ୍ସ ଫଲୋ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ସୁଷମାଜୀ ଟେକ୍ ସାଭି ଥିଲେ। ଟ୍ୱିଟରରେ ସେ ବହୁତ ଆକ୍ଟିଭ ରହୁଥିଲେ। ତାଙ୍କର ବୈଦେଶିକ ମନ୍ତ୍ରୀ ହେବା ପିରିୟଡ଼ରେ ଯେକୌଣସି କଣ୍ଟ୍ରିରେ କିଛି ଯଦି ଅସୁବିଧା ହେଉଛି, କିଏ ତାଙ୍କୁ ଟ୍ୱିଟ୍ କରୁଥିଲେ, କାହା ପାସପୋର୍ଟ ହଜିଯାଇଛି କି କିଏ କିଛି ପ୍ରୋବ୍ଲେମ୍ ଯୋଗୁଁ କଣ୍ଟ୍ରିରୁ ଆସିପାରୁନାହାନ୍ତି, ସୁଷମାଦି ଟ୍ୱିଟ୍ରେ ତାକୁ ବହୁତ ହେଲ୍ପ କରୁଥିଲେ। ଯେଉଁଟାକି ଇଭିନ୍ if ତାଙ୍କର ଶେଷ ଟ୍ୱିଟ୍ ଥିଲା, ଯେଉଁଟାକି ନରେନ୍ଦ୍ର ମୋଦିଙ୍କ ପାଇଁ, "प्रधानमंत्री जी, आपका हार्दिक अभिनंदन। मैं आपको जीवन में इस दिन का देखने के लिए प्रतीक्षा कर रही थी।" ଏଇଟା ଲାଷ୍ଟ ଟ୍ୱିଟ୍ ଥିଲା ତାଙ୍କର 7:23 PM 6 August 2019ରେ। Thank you, Prime Minister, thank you very much. I was waiting to see this day in my lifetime. ଯେଉଁଟାକି ଜାମ୍ମୁ କାଶ୍ମୀର ଉପରେ ମୋଦି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଥିଲା, ସେଇଟା ଲାଷ୍ଟ ଟ୍ୱିଟ୍ ଥିଲା ତାଙ୍କର। ତାପରେ ତାଙ୍କ 2016ରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ସିଏ ଆଉ ଇଲେକ୍ସନ୍ 2019ରେ ଦେହ ହେଲ୍ଥ ଇସ୍ୟୁ ପାଇଁ ଆଉ ଷ୍ଟାଣ୍ଡ କରିନଥିଲେ। ତ 6 ଅଗଷ୍ଟ 2019 ରାତିରେ ତାଙ୍କ ହାର୍ଟ ଆଟାକ୍ ଆସିଥିଲା, ଏମ୍ସରେ ଆଡ଼ମିଟ୍ ହେଲେ ଏବଂ ତାପରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଇଣ୍ଡିଆର ପ୍ରତ୍ୟେକ ନାଗରିକ ତାଙ୍କୁ ନିଶ୍ଚିତ ହୃଦୟର ସହ ମନେ ରଖିବେ। ସିଏ ଆଜି ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ଦିନ ଦିନ ପାଇଁ, ବର୍ଷ ବର୍ଷ ପାଇଁ, ମାସ ମାସ ପାଇଁ, ଜେନେରେସନ୍ ଜେନେରେସନ୍ ପାଇଁ ମନେ ରହିଯିବେ। People dies, but their works keep them alive. ମଣିଷମାନେ ବଞ୍ଚିଯାଆନ୍ତି, କିନ୍ତୁ ସେମାନେ ଯେଉଁ କାର୍ଯ୍ୟ କରିଥାନ୍ତି, ସେଇ କାର୍ଯ୍ୟ ପାଇଁ ସେମାନେ ବର୍ଷ ବର୍ଷ, ମାସ ମାସ, ଦିନ ଦିନ ବଞ୍ଚି ରୁହନ୍ତି ସମସ୍ତଙ୍କର ହୃଦୟରେ। ତ ଭଗବାନ ତାଙ୍କର ଆତ୍ମାକୁ ପରମାତ୍ମା ସାଙ୍ଗେ ମିଶାନ୍ତୁ। ସେ ସମସ୍ତଙ୍କର ହୃଦୟରେ ଏମିତି ସମ୍ମାନର ପୋଜିସନ୍ ନେଇ ବଞ୍ଚି ରହନ୍ତୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଆପଣ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଯଦି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ଦେବେ। କିଛି ସୁଷମାଜୀଙ୍କ ଉପରେ ଇନଫର୍ମେସନ୍ ଥିଲା। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।